ଆମକୁ ଆମ ଦେଶକୁ ବିକଶିତ ଭାରତରେ ପରିବର୍ତ୍ତିତ କରିବାର ଅଛି, ଡେଭଲପଡ ଇଣ୍ଡିଆ, ଡେଭଲପଡ ନେସନ। ସେଥିପାଇଁ ମୋଦିଜୀ ଦରକାର, ତାଙ୍କୁ ଆମକୁ ଆଣିବାକୁ ହିଁ ପଡ଼ିବ। କିନ୍ତୁ ବନ୍ଧୁଗଣ, କେବଳ ମୋଦିଜୀକୁ ସେଠି ବସାଇଲେ ହବ ନାହିଁ, ଆମକୁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଦରକାର। ପ୍ରଭାତୀ ମୋର ଭଉଣୀ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଆସିଛି, ପ୍ରଭାତୀ ମୋର ଭଉଣୀ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ପାଖାପାଖି 6 ବର୍ଷ କାମ କରିଛି। ତାଙ୍କର ଗ୍ୟାରେଣ୍ଟି ମୁଁ ଦଉଛି, ତାଙ୍କର ଗ୍ୟାରେଣ୍ଟି ମୁଁ ଦଉଛି। ସେ ଦିନ ସାରା ରାତି ପର୍ଯ୍ୟନ୍ତ ଆପଣଙ୍କର ସେବା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଆପଣଙ୍କୁ ମୁଁ କହିବାକୁ ଚାହେଁ ଯେ ତାଙ୍କ ସାଙ୍ଗରେ ମୁଁ ଠିଆ ଅଛି ଆଉ ମୋ ସାଙ୍ଗରେ ଅନ୍ୟ ବରିଷ୍ଠ ନେତାଗଣ ଠିଆ ଅଛନ୍ତି। ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛନ୍ତି। ସେ ସବୁ କାମ କରିବେ ଯୋଉ ସବୁ କାମ 23 ବର୍ଷରେ ବିଜୁ ଜନତା ଦଳର ସରକାର କରିନାହିଁ। ବନ୍ଧୁଗଣ, ଦୁଃଖ ଲାଗୁଛି, ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଦୁଃଖ ଲାଗୁଛି କହିଲା ବେଳକୁ କି ଗୋଟିଏ ରାଜନୈତିକ ଦଳ ଯାହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦରଣୀୟ ନବୀନ ପଟ୍ଟନାୟକ, ବର୍ତ୍ତମାନ ଚାଲି ପାରୁନାହାନ୍ତି, କଥା କହି ପାରୁନାହାନ୍ତି। ତାଙ୍କର ସରକାର ଆଉଟସୋର୍ସ ସରକାର ଅଛି। ତାଙ୍କର ସରକାର ଅଣ ଓଡ଼ିଆ ହାତରେ ଅଛି। ଆଉଟସୋର୍ସ ସରକାର, ସେ ରିମୋଟ କଣ୍ଟ୍ରୋଲ ହେଉଛନ୍ତି। ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ, ଯୋଉଟା ଆଦରଣୀୟ ଅମିତ ଶାହଜୀ କହିଲେ, ଆମକୁ ଓଡ଼ିଶା ରାଜ୍ୟରେ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଓଡ଼ିଶା ରାଜ୍ୟରେ ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ରାଜ୍ୟରେ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆଉ ଆମକୁ ଆମ ରାଜ୍ୟରେ ଆମ ଭାଷାରେ କଥା ହଉଥିବା ମୁଖ୍ୟମନ୍ତ୍ରୀ ଦରକାର। ଆପଣଙ୍କୁ ଭାଇ ଭଉଣୀମାନେ କହିବାକୁ ଚାହେଁ, ତର୍କ ଆଉ ତଥ୍ୟ ସହିତ ମୁଁ ସବୁବେଳେ କଥା କୁହେ। ଆପଣମାନେ ମତେ ଜାଣିଛନ୍ତି ଆଉ ଆପଣଙ୍କୁ ଅଦ୍ଭୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୁଁ ବହୁତ ବହୁତ ବର୍ଷ ହେଲା ପାଇ ଆସିଛି। ବନ୍ଧୁଗଣ, ବର୍ତ୍ତମାନ ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଛି। ମୁଁ ଯେତେବେଳେ ରିପୋର୍ଟ ପଢିଲି, ଆଚମ୍ବିତ ରହିଗଲି। ସେ ରିପୋର୍ଟରେ, ଏ ରିପୋର୍ଟ ମୋଦିଜୀ ତିଆରି କରିନାହାନ୍ତି କି ଭାରତୀୟ ଜନତା ପାର୍ଟି ତିଆରି କରିନାହିଁ। ଏ ରିପୋର୍ଟ ଆମ ରାଜ୍ୟର ବେକାରୀ, ବେରୋଜଗାରୀ ସମସ୍ୟା ଉପରେ ଅଛି। ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ, ସେ ରିପୋର୍ଟ ଏବେ ବାହାରିଛି, ILO ବାହାର କରିଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା। ଆମ ଦେଶର 22ଟା ରାଜ୍ୟରେ ସର୍ବେକ୍ଷଣ କରିଥିଲେ ଯେ ବେକାରୀ, ବେରୋଜଗାରୀ ସମସ୍ୟା ଆମ ପିଲାମାନଙ୍କ ଭିତରେ କେତେ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, 22ଟା ରାଜ୍ୟରେ ଆମର ରାଜ୍ୟର ନମ୍ବର 1। ବେକାରୀ ସମସ୍ୟାରେ ଆମେ ନମ୍ବର 1 ରାଜ୍ୟ, ବେରୋଜଗାରୀରେ ଆମେ ନମ୍ବର 1 ରାଜ୍ୟ। ହଜାର ହଜାର ସଂଖ୍ୟାରେ ଆମ ପିଲାମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ବନ୍ଧୁଗଣ, ଆମକୁ ଗୋଟେ କଥା କହିବି, 42% ଆମର ଶିକ୍ଷିତ ଭାଇ ଭଉଣୀମାନେ, ପିଲାମାନେ ବେକାର ଅଛନ୍ତି, ବେରୋଜଗାର ଅଛନ୍ତି। ଯଦି ଆପଣଙ୍କ ରାଜ୍ୟରେ, ଆମ ରାଜ୍ୟରେ ଶିଳ୍ପ ହେଇଥାନ୍ତା, ଯଦି ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଇଥାନ୍ତା, ଯଦି ଔଦ୍ୟୋଗିକରଣ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ପିଲାମାନେ ତାଙ୍କର ମା ବାପା ପାଖରେ ରହିକି ଚାକିରି ପାଇଥାନ୍ତେ, ଏଠି ରହିଥାନ୍ତେ, ସୁରତ ଯାଇନଥାନ୍ତେ କି ତାମିଲନାଡୁ ଯାଇନଥାନ୍ତେ କି ହାଇଦ୍ରାବାଦର ଇଟା ଭାଟିକୁ ଯାଇନଥାନ୍ତେ। ଆମକୁ ଆମ ରାଜ୍ୟରେ ପିଲାମାନଙ୍କୁ ଚାକିରି ଦେବାର ଅଛି ଆଉ ଏଇଟା ମୋଦିଜୀଙ୍କର ଗ୍ୟାରେଣ୍ଟି। ଆମ ସରକାର ଆସିଲେ, ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି। ଆମେ ସମସ୍ତେ ଦୁଃଖ ଲାଗୁଛି।
ଆସିଛି। 29ଟା ରାଜ୍ୟରେ ମୁଣ୍ଡ ପିଛା ଆୟ, ପର କ୍ୟାପିଟା ଇନକମ ଦୃଷ୍ଟିରୁ ଆମେ ତଳରୁ 5ଟା ରାଜ୍ୟ ଭିତରେ ଅଛୁ। ତଳରୁ 5ଟା ରାଜ୍ୟ ଭିତରେ ଏତେ ଦରିଦ୍ର ଗରିବ ଲୋକ ଆମ ରାଜ୍ୟରେ ରହୁଛନ୍ତି। ପ୍ରାକୃତିକ ସମ୍ପଦା ଅଦ୍ଭୁତ, ଲୁହ ଅଛି, ମ୍ୟାଙ୍ଗନିଜ ଅଛି, ବକ୍ସାଇଟ୍ ଅଛି, କ୍ରୋମାଇଟ୍ ଅଛି, ପ୍ରାକୃତିକ ସମ୍ପଦା ଅଛି। ଭଲ ଲୋକ ଆମେ, ସରଳ ଲୋକ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିବା ଲୋକ, କିନ୍ତୁ ବହୁତ ଲୋକ ଦରିଦ୍ର। ମାନନୀୟ ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ନିଜର ସରକାରକୁ ଅନ୍ୟମାନଙ୍କ ହାତରେ ଦେଇଦେଇଛନ୍ତି। ତାଙ୍କର ଆଉ ହାତ ବି କାମ କରୁନାହିଁ, ଆପଣ ଜାଣିଛନ୍ତି, ଅନ୍ୟ ଦ୍ୱାରା ପରିଚାଳିତ ହେଉଛନ୍ତି। ସେଥିପାଇଁ କଣ କରିବା ଦରକାର? କଣ କରିବା? କଣ କରିବା? ପରିବର୍ତ୍ତନ କରିବା। କଣ ପରିବର୍ତ୍ତନ କରିବା? ସରକାର ପରିବର୍ତ୍ତନ ଓଡ଼ିଶାରେ କରିବା। କାହା ସରକାର ଆଣିବା? ମୋଦି ସରକାର, ଭାରତୀୟ ଜନତା ପାର୍ଟି ସରକାର ଆଣିବା। ଆଉ ସେଇଟା ଆଣିବା ପାଇଁ, ଆମ ସରକାର ଗଠନ କରିବା ପାଇଁ ନିମାପଡ଼ାରେ କଣ କରିବା? କାହାକୁ ଆଣିବା? କାହାକୁ ଆଣିବା? ଆପଣଙ୍କୁ ବିନମ୍ର ନିବେଦନ, ମୋ ଭଉଣୀକୁ ଆପଣମାନେ ଏଥର ବିଧାୟକ କରିବେ। ଏ ମୋର ଭଉଣୀ ଅଛନ୍ତି, ମୋ ଭଉଣୀକୁ ଆପଣମାନେ ବିଧାୟକ କରିବେ। ଆପଣ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବା ପାଇଁ ଆସିଛି। ଆପଣମାନେ ମତେ ବହୁତ ଭଲ ପାଉଛନ୍ତି, ମୁଁ ଜାଣିଛି। ଏତିକି ପ୍ରାର୍ଥନା ରକ୍ଷା କରିବେ। ଆମକୁ ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟିର ସରକାର ଦରକାର। ଆଉ ଗୋଟେ କଥା କହିଦିଏ, ଆପଣ ଯଦି ପ୍ରଭାତୀ ଅପାକୁ ବାଛିବେ, ଆପଣ କେବଳ ବିଧାୟକ ବାଛୁନାହାନ୍ତି, ବୁଝିପାରିଲେ? ବୁଝିପାରିଲେ? ମନ୍ତ୍ରୀ ବାଛୁଛନ୍ତି, ନିମାପଡ଼ାର ମନ୍ତ୍ରୀ ବାଛୁଛନ୍ତି। ଏଇଟା ମନେ ରଖିବେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 1 ତାରିଖ ହଜାର ହଜାର ସଂଖ୍ୟାରେ ଯାଇକି ଆପଣମାନେ ସମସ୍ତେ ପ୍ରଭାତୀ ଅପାକୁ ଭୋଟ ଦେବେ, ବିଭୁ ବାବୁ ବିଭୁ ତରାଇକୁ ଭୋଟ ଦେବେ, ଯେହେତୁ ଆମକୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିକୁ ଆଣିବାର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ବହୁତ ବହୁତ।